2 କୋଟି ଟଙ୍କା ବ୍ୟୟ ଅଟକଳରେ କେନାଲ କାର୍ଯ୍ୟର ଶିଳାନ୍ୟାସ। ପଟ୍ଟାମୁଣ୍ଡାଇ ଜଳସେଚନ ବିଭାଗ ପକ୍ଷରୁ ଆହାର କେନ୍ଦ୍ର ପାଖରୁ ବାହାରି ତତନା ପର୍ଯ୍ୟନ୍ତ ଲମ୍ବିଥିବା 15 ଏ ନମ୍ବର କେନାଲର 2 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା କେନାଲ ଲାଇନିଂ କାର୍ଯ୍ୟର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଓ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ଶିଳାନ୍ୟାସ କରିଥିଲା ବେଳେ ଏହି କେନାଲଟି ପଟ୍ଟାମୁଣ୍ଡାଇ ଅଞ୍ଚଳ ଲାଗି ଜଳସେଚନ ଓ ଜଳ ନିଷ୍କାସନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କେନାଲ ଲାଇନିଂ କାର୍ଯ୍ୟ ସମ୍ପାଦିତ ହେଲା ପରେ ସ୍ଥାନୀୟ ଅଞ୍ଚଳରେ ଜଳସେଚନ ଓ ଜଳ ନିଷ୍କାସନର ବ୍ୟବସ୍ଥା ସମାଧାନ ହୋଇପାରିବ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଧ୍ରୁବ ସାହୁ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ଅଞ୍ଚଳର କୃଷକମାନଙ୍କୁ ଉତ୍ତମ ଜଳସେଚନର ସୁବିଧା ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡାଇ ସହର ଉପକଣ୍ଠ ଆହାର କେନ୍ଦ୍ର ସମ୍ମୁଖରେ 15 ଏ କେନାଲ କଂକ୍ରିଟୀକରଣ ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ କେନାଲ କଂକ୍ରିଟୀକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ କରି ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କୁ ଉତ୍ତମ ଜଳସେଚନ ଓ ଜଳ ନିଷ୍କାସନର ସୁବିଧା ଯୋଗାଇ ଦେବା ସହିତ କୃଷି ଉତ୍ପାଦନ ବୃଦ୍ଧି କରି ଚାଷୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ପ୍ରକାଶ କରିଥିଲେ।
15 ଏ କେନାଲ ଯୋଉଟା ଆମର ପଟ୍ଟାମୁଣ୍ଡାଇ ଆହାର କେନ୍ଦ୍ର ପାଖରୁ ବାହାରି ତାତାନା ପର୍ଯ୍ୟନ୍ତ ଯାଇଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନାଲ ଜଳସେଚନ ପାଇଁ ଏବଂ ଜଳ ନିଷ୍କାସନ ପାଇଁ ପଟ୍ଟାମୁଣ୍ଡାଇ ଟାଉନର। 2 କୋଟି ଟଙ୍କାର ଆଜି କେନାଲ ଲାଇନିଂ ଯୋଜନା ତାର ଶୁଭ ଶିଳାନ୍ୟାସ ହେଲା। କାଲିଠୁ ସେ କାମ ଆରମ୍ଭ ହେବ। ସେଠି କେନାଲ ଲାଇନିଂ ହେଇକି ଏପଟେ ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁ ଇଏ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଜନସାଧାରଣଙ୍କ ପାଇଁ ଇଏ କାର୍ଯ୍ୟ ତାଙ୍କ ସେବାରେ ଉତ୍ସର୍ଗୀକୃତ ହେଲା।
ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।